ତମେ
ଏ ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ନାରାୟଣ, କାହିଁକି ଠାକୁରେ, କାହିଁକି, କାହିଁକି ଏ କାମାକ୍ଷୀ ନଗର ରାଜପୁତ୍ରକୁ ସଜାଇ ଦେଲା ଗୋଟାଏ ପଙ୍ଗୁ ଅଥର୍ବ? କି ଦୋଷ କରିଥିଲି ଠାକୁରେ ମୁଁ ତୁମର? କି ଦୋଷ କରିଥିଲି ତୁମର? ସଞ୍ଜ ସକାଳେ ତୁମରି ନାମକୁ ମୁଁ କରିଥିଲି ଜପାମାଳି, କିନ୍ତୁ କାହିଁକି ଠାକୁରେ, କାହିଁକି ସଜାଇ ଦେଲା ମତେ ଗୋଟାଏ ପଙ୍ଗୁ ଅଥର୍ବ୍ୟ ଜୀବନ? ନାଇଁ ଠାକୁରେ, ନାଇଁ, ମୁଁ ଏ ପଙ୍ଗୁ ଅଥର୍ବ୍ୟ ଜୀବନ ନେଇ ଆଉ ବଞ୍ଚି ରହିବି ନାହିଁ ଠାକୁର। ଆଜି ମୁଁ ମୋ ନିଜକୁ ଶେଷ କରିଦେବି ଠାକୁରେ, ମୋ ନିଜକୁ ମୁଁ ଶେଷ କରିଦେବି। ଯାଉଛି, ଯାଉଛି, ଏ ଗଙ୍ଗା ନଦୀକୁ ଡେଇଁ ଆତ୍ମହତ୍ୟା କରିବି ଠାକୁରେ, ଏ ଗଙ୍ଗା ନଦୀକୁ ଡେଇଁ ଆତ୍ମହତ୍ୟା କରିବି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
କୁମାର ଆଦିତ୍ୟ।
କୁହ ଦେବର୍ଷି।
ଆଦିତ୍ୟ।
କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଏ ଦୁନିଆ ଦାଣ୍ଡରେ ଗୋଟାଏ ପଙ୍ଗୁ ଅଥର୍ବ୍ୟ ହେଇ ବୁଲୁଛି ଦେବର୍ଷି?
ଆଦିତ୍ୟ, ତୁମରି ଅନ୍ୟ ନାମ ହେଉଛି ସୂର୍ଯ୍ୟ।
ଦେବର୍ଷି।
ତୁମେ ତ ଏ ଦୁନିଆକୁ ଆଲୋକ ଦେଉଛ, ତୁମେ ପୁଣି ଦେଉଛ ଏ ଅନ୍ଧାର ଗର୍ଭକୁ।
ନାଇଁ ଦେବର୍ଷି, ନାଇଁ।
ଆଦିତ୍ୟ।
ଚନ୍ଦ୍ର ଯେତେବେଳେ ସୂର୍ଯ୍ୟକୁ ଗ୍ରାସ କରିସାରିଛି,
ନାରାୟଣ ନାରାୟଣ।
ସେତେବେଳେ ମୋ ଜୀବନରେ ଆଲୋକ ଆସିବ କେଉଁଠୁ ଦେବର୍ଷି?
ଆଦିତ୍ୟ।
ନାଇଁ ଦେବର୍ଷି।
ଆଦିତ୍ୟ।
ଦେବର୍ଷି।
ସବୁରି ମାଲିକ କିଏ ଜାଣିଛ?
କିଏ ଦେବର୍ଷି?
ସବୁରି ମାଲିକ ହେଉଛନ୍ତି ସେଇ ପ୍ରଭୁ ନୀଳାଞ୍ଚଳ ବିହାରୀ, ନୀଳାଞ୍ଚଳ ବିହାରୀ।
ଦେବର୍ଷି।
ସେ ଚାହିଁଲେ ତୁମ ଜୀବନରୁ ଆପେ ଆପେ ଅନ୍ଧାର ଦୂରାଇ ଯିବ।
ନାଇଁ ଦେବର୍ଷି, ନାଇଁ।
ତୁମେ ଏତେ ଶୀଘ୍ର ଭାଙ୍ଗି ପଡୁଛ।
କେମିତି ଧୈର୍ଯ୍ୟ ଧରିବି ଦେବର୍ଷି?
ଆଦିତ୍ୟ।
ସେଇ ବୈକୁଣ୍ଠ ବିହାରୀ ନାରାୟଣଙ୍କ ନାମ ଧରୁଥିଲି ତୁଣ୍ଡରେ ମୋହର।
ଆଦିତ୍ୟ।
କିନ୍ତୁ ଆଜି ଗୋଟାଏ ପଙ୍ଗୁ ଅଥର୍ବ୍ୟ ସାଜି ବୁଲୁଛି ଏ ଦୁନିଆ ଦାଣ୍ଡ।
ନାରାୟଣ।
ନାଇଁ ଦେବର୍ଷି।
ଆଦିତ୍ୟ।
ମୁଁ କେବେ ନ ଧରିବି ସେଇ ଲକ୍ଷ୍ମୀ ନାରାୟଣ ନାମ ମୋହରି ତୁଣ୍ଡରେ।
ନାରାୟଣ।
ମୁଁ ଯାଉଛି ଦେବର୍ଷି, ଏ ଗଙ୍ଗା ନଦୀକୁ ନେଇ ଆତ୍ମହତ୍ୟା କରିବି।
ଆଦିତ୍ୟ।
ହଁ ଦେବର୍ଷି, ମୁଁ ଏ ଗଙ୍ଗା ନଦୀକୁ ନେଇ ଆତ୍ମହତ୍ୟା କରିବି।
ଶୁଣ କୁମାର ଆଦିତ୍ୟ ହେ, ଧର୍ମ ହରା ନୁହେଁ ଜଗତ, ଶୁଣ କୁମାର ଆଦିତ୍ୟ ହେ। ପ୍ରଭୁ ନନ୍ଦ ସୁତ ରଖିଲେ ଭରତ, ପ୍ରଭୁ ନନ୍ଦ ସୁତ ରଖିଲେ ଭରତ, ମାରିଲା ଦୁଷ୍ଟ ଦୈତ୍ୟ, ଶୁଣ କୁମାର ଆଦିତ୍ୟ ହେ।
ପ୍ରଭୁ ହରିପାଦ ଦେବୀ ବ୍ରଜରାଜ ପାଉଅଛି ଧନ୍ୟବାଦ। ଶୁଣ କୁମାର ଆଦିତ୍ୟ। ଆଦିତ୍ୟ, ବିଳମ୍ବେ କାର୍ଯ୍ୟ ସିଦ୍ଧି। ପ୍ରଭୁ ଶ୍ରୀହରିଙ୍କ ପାଦ ପାଇବା ପାଇଁ ଦୁଷ୍ଟ ରତ୍ନାକର ମାଟି ପିଣ୍ଡ ହୋଇଯାଇଥିଲେ। ଇତିହାସ ନାମ ରଖିଥିଲେ ଯୁଗ ଯୁଗ ପାଇଁ। ତୁମେ ବ୍ୟସ୍ତ ନ ହୋଇ ଡାକ ନନ୍ଦ ସୁତ, ପବିତ୍ର ହୋଇବ ଜଗତ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହଁ ଦେବର୍ଷି, ଧ୍ରୁବ ପ୍ରହ୍ଲାଦ ପରି ଯେତେ କଷ୍ଟ ଆସୁ ମୋ ଜୀବନେ, ମୁଁ ଡାକିବି ସେହି ରାଧା ମାଧବ ଶ୍ରୀକୃଷ୍ଣ। ହଁ ଦେବର୍ଷି, ଡାକିବି ସେଇ ଶ୍ରୀକୃଷ୍ଣ ମୁରାରୀ। କିନ୍ତୁ ଯାଉଛି ଯାଉଛି, ଏ ନଦୀ କୂଳରେ କିଛି ସମୟ କରିବି ବିଶ୍ରାମ, ଆଉ ତାପରେ ଡାକିବି ଶ୍ରୀକୃଷ୍ଣ ମୁରାରୀ।
ପୁତ୍ର ଆଦିତ୍ୟ, କୋଉଠୁ ପାଇବି ମୋ ପୁତ୍ର ଆଦିତ୍ୟକୁ? ମୁଁ ପାଇବି କୋଉଠୁ? ଚାରିଆଡ଼େ ଖୋଜି ସାରିଲେଣି, କୋଉଠି ବି ପାଉନି। କିନ୍ତୁ ପ୍ରଜାମାନେ କହୁଥିଲେ ମୋ ପୁତ୍ର ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛି ଗଙ୍ଗା ନଦୀ କୂଳେ। କାହିଁ, କୋଉଠି ତ ତାକୁ ମୁଁ ଦେଖିବାକୁ ପାଉନି। ତେବେ ମୋ ପୁତ୍ର ଗଲେ କୁଆଡ଼େ? ପୁତ୍ର ଆଦିତ୍ୟ, ପୁତ୍ର ଆଦିତ୍ୟ, ଆରେ ପୁତ୍ର ଆଦିତ୍ୟ! ଏ ବାବା, ଆରେ ତୋର କଣ ହେଇଛି ରେ ବାବା? ଆରେ ତୋର କଣ ହେଇଛି?
ନାଇଁ ପିତା, ମୁଁ ଆଉ ବଞ୍ଚି ପାରିବିନି ପିତା।
ନାଇଁ ନାଇଁ ରେ ବାବା, ତୁ ସେମିତି କହନା। ତୁ ସେମିତି କହିଲେ ତୋ ବାପାଟା ପାଗଳ ହେଇଯିବ ରେ, ପାଗଳ ହେଇଯିବ।
ଏଇ ଦେଖ ପିତା, ସେ ବିଶ୍ୱଜିତ ସେନାପତି ମତେ ସବୁଦିନ ପାଇଁ ପଙ୍ଗୁ କରିଦେଇଛି।
ଜୁଆର ମହାରାଜ, ଜୁଆର। ଆପଣ ଏଠି ଗଙ୍ଗା ନଦୀ ତୋଠରେ ଏକୁଟିଆ କଣ କରୁଛନ୍ତି? କଣ ହେଇଛି ମହାରାଜ? ଆଦିତ୍ୟ ବାବୁଙ୍କର କଣ ହେଇଛି?
ସାମନ୍ତ, ସାମନ୍ତ, ସେ ବେଇମାନ ନିମକ ହାରାମ ସେନାପତି ମୋ ପୁତ୍ରକୁ ଯୋଉ ଦଣ୍ଡ ଦେଇଛି, ମୋ ଛାତିରେ ଯୋଉ ନିଆଁଟା ଲଗେଇଛି, ମୁଁ ତାକୁ କେବେ ନ କରିବି କ୍ଷମା, କେବେ ବି ନୁହେଁ।
ମୋ ବିଶ୍ୱଜିତ ସେନାପତି ଭଲ ହାଣେ ବୋଲି ଲୋକେ ଡରନ୍ତି। ମହାନ୍ତି।
ମହାପୁରୁ।
ରାଜା ମତେ କଣ ପାଇଁ ଖୋଜନ୍ତି?
ଆପଣ ଭଲ ହାଣନ୍ତି ବୋଲି ରାଜା ଆପଣଙ୍କୁ
ବେଇମାନ ନିମକ ହାରାମ, ମୁଁ ତତେ ଖୋଜୁଛି ତୋ ଗୁଣ୍ଡିର ମୁଣ୍ଡଟାକୁ ଅଲଗା କରି ନେବା ପାଇଁ।
କାହିଁକି? ମୁଁ ତ କାହାର କିଛି ଦୋଷ କରିନି। ମୁଁ ତ ରାଜ୍ୟରୁ ବାହାର କରିଛ ବୋଲି ମୋ ରାଜ୍ୟ ସାରା ପଙ୍ଗଳ ହେଇ ବୁଲୁଛି।
ତୋ ବୁଦ୍ଧିକୁ ଟେକୁଛୁ ମୁଖକୁ, ଦଣ୍ଡ ଦେଇଅଛୁ ମୋ ପୁତ୍ରକୁ, ଦଣ୍ଡ ଦେଇଅଛୁ। ତୋ ବୁଦ୍ଧିକୁ ଟେକୁଛୁ ମୁଖକୁ, ଦଣ୍ଡ ଦେଇଅଛୁ।
ମୋ ପୁତ୍ରକୁ, ଦଣ୍ଡ ଦେଇଅଛୁ। ରଖିବି ତତେ ଆଉରେ ଜୀବିତ, କାଟି ଫିଙ୍ଗି ଦେବି ତୋ ମଥାକୁ, କାଟି ଫିଙ୍ଗି ଦେବି ତୋ। ପର ଅନ୍ନ ଖାଇ ବଞ୍ଚି ଅଛୁ ମଇ, ନ ବୁଝିଲୁ ଥରେ ତୋ ନାନାକୁ, ନ ବୁଝିଲୁ ଥରେ ତୋ ନାନାକୁ। କୁକୁର ପରିରେ ବୁଦ୍ଧି ତୋର ହୀନ, ଚୋଟ ମାରିଦେଲୁ ମକରକୁ, ଚୋଟ ମାରିଦେଲୁ। ରଖିବି ତତେ ଆଉରେ ଜୀବିତ, ବସାଇବି ମୋର ଶୂଳି ଖମ୍ବେ, ବସାଇବି ମୋର। ଏବେ ଯାଇ ମନ ଶାନ୍ତ ହେଇବ, ବ୍ରଜ ମନ ହେବ ଶାନ୍ତ ନିଶ୍ଚୟ, ବ୍ରଜ ମନ ହେବ ଶାନ୍ତ ନିଶ୍ଚୟ।
ଏଇ ରାଜା ଚନ୍ଦ୍ରଧ୍ୱଜ, ମତେ ଶୂଳି ଖୁମ୍ବରେ ବସାଇବା ପୂର୍ବରୁ ତୋତେ ମଧ୍ୟ ନ ରଖାଇବି ଏ ଧରିତ୍ରୀ ପୃଷ୍ଠରେ।
ଏ ହାରାମଜାଦା ସେନାପତି!
ଭଲ ହାରେ ବୋଲି ଲୋକେ ଡରନ୍ତି।
ଆରେ ବେଇମାନ ନିମକ ହାରାମ, ଆରେ ଆଜି ମୋ ରକ୍ତରେ ତ ନିଆଁ ଲଗେଇ ଦେଇଛ। ମୋ ପୁତ୍ରକୁ ପଙ୍ଗୁ କରି ଆଜି ମୋ ଛାତିରେ ତ ନିଆଁ ଲଗେଇ ଦେଇଛୁ ବେ। ମୁଁ ତୋତେ କେବେ ନ କରିବି କ୍ଷମା। ଆଜି ମୁଁ
ରାଜା, ସେଇଠାରେ ଠିଆ ହୁଅ ରାଜା ଚନ୍ଦ୍ରଧ୍ୱଜ।
ଓ ଯୁଗପତି କଳି, ତାହେଲେ ଆପଣ ଏ ମୂର୍ଖ ମୁଣ୍ଡିଆଟାକୁ ଦେଇଛନ୍ତି ଶକ୍ତି ଆଉ ସାହସ।
ରାଜା, ଖାଲି ଶକ୍ତି ନୁହେଁ ରାଜା, ସେ ବସିବ ତୋର ରାଜା ସିଂହାସନରେ।
ଓ ରାଜା ଚନ୍ଦ୍ରଧ୍ୱଜ, ଜୀବିତ ଥିବା ଯାଏ ଏ କୁକୁରଟାକୁ ମୋ ରାଜ ସିଂହାସନର ପ୍ରଥମ ପାଉଚ ଅତିକ୍ରମ କରିବାକୁ ଦେବିନି।
ନିଶ୍ଚୟ ହୋଇବ ରାଜା, ବାଜିବ ତାହାର ବାଜା, ନିଶ୍ଚୟ। ନିଶ୍ଚୟ ହୋଇବ ରାଜା, ବାଜିବ ତାହାର ବାଜା, ନିଶ୍ଚୟ। ପାଦ ସେବିବୁ ତାହାର, ପାଦ ସେବିବୁ ତାହାର, ନୋହିଲେ ଖାଇବୁ ଖଞ୍ଜା। ଦେଲୁ ମତେ ଅପମାନ, ସେଦିନୁ କରୁଛି। ଆଜି ହୋଇବ ବିଚାର, ଆଜି ହୋଇବ ବିଚାର, ଉଡ଼ିବ ବିଜୟ ଧ୍ୱଜା। ଡାକ ତୋର ନାରାୟଣ, ରଖିବ ତୋର ଜୀବନ। ବ୍ରଜରାଜ, ଚିନ୍ତା କର, ବାପାକେ କରିବୁ ପୂଜା, ନିଶ୍ଚୟ ହେବ।
ନାଇଁ ଯୁଗପତି, ନାଇଁ। ମୋ ରାଜା ଚନ୍ଦ୍ରଧ୍ୱଜ ନୁହେଁ ଭୀରୁ କାପୁରୁଷ। ଦେହରେ ମୋର ପ୍ରାଣ ଥିବା ଯାଏ ଏ କୁକୁରଟାକୁ କେବେ ମୋ ରାଜ ସିଂହାସନର ପ୍ରଥମ ପାଉଚ ଅତିକ୍ରମ କରିବାକୁ ଦେବିନି।
ଓ ରାଜା ଚନ୍ଦ୍ରଧ୍ୱଜ, ଉଠ ଅସ୍ତ୍ର, ରକ୍ଷା କର ତୋହର ଜୀବନ। ରାଜା, ଆରେ କାହିଁ ତୋର ଶକ୍ତି? ସେନାପତି ବିଶ୍ୱଜିତ, ଖୋଲି ଦିଅ ରାଜା ଦେହରୁ ରାଜ ପରିଚ୍ଛଦ, ଆଉ ଦିଅ ତାକୁ ନିଷ୍ଠୁର ନିର୍ଯାତନା।
ମାରିଦିଅ, ମାରିଦିଅ ମତେ ଯୁଗପତି, ମାରିଦିଅ। ତଥାପି ମୋ ଦେହରେ ପ୍ରାଣ ଥିବା ଯାଏ ଏ କୁକୁରଟାକୁ କେବେ ନ ବସାଇବି ମୋ ରାଜ ସିଂହାସନ।
ତତେ କୁକୁର ବୋଲି କହୁଛି?
ପାଟିଆ!
ରାଜା ଚନ୍ଦ୍ରଧ୍ୱଜ, ଆରେ ମୁଁ ତୁମକୁ ଭଲରେ ଭଲରେ କହୁଛି, ଖୋଲି ଦିଅ ତୁମ ଅଙ୍ଗରୁ ସେଇ ରାଜକୀୟ ଆଭରଣ। ଭଲ ରାଜା, ମୁଁ ତୁମକୁ ଭଲରେ ଭଲରେ କହୁଛି, ଖୋଲି ଦିଅ ତୁମ ଅଙ୍ଗରୁ ସେଇ ରାଜକୀୟ ଆଭରଣ।
ଥରେ କହିଛି ମାନେ ମୁଁ କେବେ ନ ଖୋଲିବି ମୋର ରାଜ ପରିଚ୍ଛଦ।
ମୁଁ ବିଶ୍ୱଜିତ ସେନାପତି, ଭଲ ହର ବୋଲି ଲୋକେ ଡରନ୍ତି। ମୁଁ ତତେ ଭଲରେ ଭଲରେ କହୁଛି, ଖୋଲି ଦିଅ ତୁମ ଅଙ୍ଗରୁ ସେଇ ରାଜକୀୟ।
ନିଜ ହାତେ ଗଢ଼ିଥିଲ ଏମିତି ଦୁନିଆ, ମଣିଷର ନାହିଁ ମଣିଷ ପଣିଆ। ଓ ନିଜ ହାତେ ଗଢ଼ିଥିଲ ଏମିତି ଦୁନିଆ, ମଣିଷର ନାହିଁ ମଣିଷ ପଣିଆ। ମଣିଷ ଛୁଇଁଲେ ଚାଲି ଯାଏ ଜାତି, ଜାତି ଧର୍ମର ଇଏ କୋଉ ନୀତି, ଇଏ କି ତୁମର ବିଚାର? ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଏ ରାଜା ଚନ୍ଦ୍ରଧ୍ୱଜ, ଏଥର ରହିବ ଆନନ୍ଦେ, କରିବ ରାଜ୍ୟ ଶାସନ। ରାଜ୍ୟ ସିଂହାସନ ଚାଲିଗଲା ସେନାପତି ବିଶ୍ୱଜିତ ହାତକୁ। ବିଶ୍ୱଜିତ ଆଜି ଠାରୁ କରିବ ରାଜ୍ୟ ଶାସନ। ଏ ମୂର୍ଖଟାକୁ ରଖିବ ତୁମର ପାଖରେ, ସେ ତୁମର ପାଦ ସେବା କରିବ, ପାଦ ସେବା। ଆଉ ଦେଖିବ ତା ପ୍ରଭୁ କପଟି ନାରାୟଣ, ସେ ନିଜେ ଦେଖି କହିବ ସେ ଗୋଟେ କଳଙ୍କ ଠାକୁର। ରାଜା, ଅପମାନ ଦେଲୁ ରାଜା, ଏଥର କାନ୍ଦି କାନ୍ଦି କହିବ କଳି ଯୁଗ ତୋତେ ଦୂରୁ ଜୁହାର।
ମହାନ୍ତି, ରାଜାଙ୍କୁ କୁହ ମୋହର ଶିରରେ ପିନ୍ଧାଇବେ ଏ ରାଜକୀୟ ଆଭରଣ।
ଏ ରାଜା,
ବସାଇବେ ନାହିଁ କାମାକ୍ଷୀ ନଗର ରାଜ ସିଂହାସନ।
ଆମ ସେନାପତି ବାବୁକୁ ଏ ରାଜ ପୋଷାକ ପିନ୍ଧେଇ ଦିଅ।
ପିନ୍ଧାଅ ରାଜା, ମୁଁ ତୁମକୁ ଭଲରେ ଭଲରେ କହୁଛି, ମୋହର ଶିରରେ ପିନ୍ଧାଇ ଦିଅ ଏ ରାଜକୀୟ।
ଆରେ ତୁ ଯଦି ମତେ ସ୍ପର୍ଶ କରିବୁ, ତାହେଲେ ରାଜା ଚନ୍ଦ୍ରଧ୍ୱଜଟା ସବୁଦିନ ପାଇଁ ଅପବିତ୍ର ହେଇଯିବ, ଅପବିତ୍ର କଳଙ୍କିତ ହେଇଯିବ।
ରାଜା ଚନ୍ଦ୍ରଧ୍ୱଜ, ମୁଁ ତୁମକୁ ଭଲରେ ଭଲରେ କହୁଛି, ପିନ୍ଧା ମୋହର ଶିରରେ ରାଜକୀୟ ପରିଚ୍ଛଦ, ବସାନି ଏଇ କାମାକ୍ଷୀ ନଗର ରାଜ ସିଂହାସନ।
ଏ ସେନାପତି, ଆରେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବଳ ସେଇ ଗୋଟିଏ କଥା କହିବି, ଏ ସେନାପତି, ବାନର ଗଳାରେ କେବେ ମୁକ୍ତାମାଲାଟା ଶୋଭା ପାଏ।
ଆଚ୍ଛା।
ନିଜ ହାତେ ଗଢ଼ିଥିଲ ଏମିତି ଦୁନିଆ, ମଣିଷର ନାହିଁ ମଣିଷ ପଣିଆ। ନିଜ ହାତେ ଗଢ଼ିଥିଲ ଏମିତି ଦୁନିଆ, ମଣିଷର ନାହିଁ ମଣିଷ ପଣିଆ। ମଣିଷ ଛୁଇଁଦେଲେ ଚାଲିଯାଏ ଜାତି ଜାତି ଧର୍ମର ଇଏ ନୀତି ଦେଇପାରିବ ଉତ୍ତର। ଈଶ୍ୱର, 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 ତମକୁ କୋଟି ନମସ୍କାର। ଈଶ୍ୱର, ତମକୁ କୋଟି ନମସ୍କାର, ତମକୁ କୋଟି ନମସ୍କାର।
ଆସୁଛି ସେନାପତି ନିଷ୍ପତ୍ତି। ହେଲେ ମନେ ରଖ, ଆରେ ଦୁନିଆରେ ଧର୍ମଟା ଡୁବି ଯାଇନି ରେ। ଯୁଗେ ଯୁଗେ ଧର୍ମ ରହିଛି ଆଉ ରହିବ ବି। ହେଲେ ଦିନ ଆସିବ, ଆରେ ମୋ ଭଳି ତମେ ବି କାନ୍ଦି କାନ୍ଦି କହିବ, ଏ କଳି ଯୁଗ ତୋର ଜୁହାର।
କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର।
ଅଇଁଠା ମହାନ୍ତି, ଏଥର ନିଷ୍କଣ୍ଟକର ଅଧିକାର କଲେ କାମାକ୍ଷୀ ନଗର ରାଜ ସିଂହାସନ। କାରଣ ମୁଁ ବିଶ୍ୱଜିତ ସେନାପତି ଲୋହାଣ ବୋଲି ଲୋକେ ଡରନ୍ତି। ହେଲେ ମହାନ୍ତି,
ମହାରାଜ, ମହାରାଜ।
ଆରେ ଦେଖିଲ ଦେଖିଲ, ରାଜ ପୋଷାକଟା ମତେ କେମିତି ଲାଗୁଛି?
ବୋପା ଦିହେକେରେ ପିନ୍ଧା। ଭଲ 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 ମାନୁଛି। ହେଲେ ମହାରାଜ, ରାଜ ପୋଷାକଟା ତ ତମକୁ ମିଳିଗଲା, ହେଲେ ରାଣୀ ନଥିଲେ ଏ ରାଜ ପୋଷାକର ଶୋଭା ନାହିଁ।
ଠିକ କହିଛ ମହାନ୍ତି, ରାଜସିଂହାସନରେ ବସିବାକୁ ହେଲେ ନିହାତି ଗୋଟାଏ ରାଣୀ ଦରକାର।
ହଁ ମହାରାଜ।
ହେଲେ ରାଣୀ କିଏ ହବ?
କିଏ ଆଉ ହବ? ଆପଣ ଯାହା ପଛରେ ସଦାବେଳେ ଲୁସୁରୁ ଫୁସୁରୁ ହେଇ ଧାଉଁଥିଲେ।
ମାନେ?
ଆରତୀ ସୁନ୍ଦରୀ, ସେ ଆପଣଙ୍କ ରାଣୀ ପାଇଁ ଉପଯୁକ୍ତ ପାତ୍ରୀ।
ତମେ ଠିକ କହିଛ ମହାନ୍ତି।
ହଁ।
ଆରତୀ ସୁନ୍ଦରୀ ହବ ମୋର ଶୟନ ସଙ୍ଗୀ। ମହାନ୍ତି।
ମହାରାଜା।
ଆରତୀ ସୁନ୍ଦରୀ ମୋର ରାଣୀ ହବ।
ହଁ।
ନିଷ୍କଣ୍ଟକରେ ବସିବ ରାଜସିଂହାସନ। ଆଚ୍ଛା, ମୁଁ ରାଜାସନରେ ବସିବାକୁ ହେଲେ ନିହାତି ଗୋଟାଏ ମନ୍ତ୍ରୀ ଦରକାର।
ନହେଲେ ଶାସନ କାର୍ଯ୍ୟ ଚଳିବ ନାହିଁ।
ନାଇଁ, ନା, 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 ନା।
ନିହାତି ମନ୍ତ୍ରୀ ଗୋଟେ ଦରକାର।
ନିଶ୍ଚୟ। ହେଲେ ମନ୍ତ୍ରୀ ଆସନରେ ବସିବ କିଏ?
କଣ ହେଲା? ମୁଁ କିଛି ବୁଝିପାରିଲିନି ବୋଧେ।
ଏ ମନ୍ତ୍ରୀ, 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 ମୋ ରାଜା ହେଲେ ମୋର ମହାମନ୍ତ୍ରୀ ହବ କିଏ?
ମୋ ଭଳିଆ ଯୋଗ୍ୟତା ହାସଲ କରିଥିବା ଲୋକଠାରୁ ଆଉ ଲୋକ ତମକୁ ମିଳିବେ? ମୁଁ ଅଛି ନା ଉପଯୁକ୍ତ।
ତମେ ହେବ ମହାମନ୍ତ୍ରୀ।
କାଇଁ ଅସୁବିଧା ରହିଲା?
ଆଚ୍ଛା ମହାନ୍ତି, ମନ୍ତ୍ରୀ ହେବାକୁ ହେଲେ ତୁମର ଯୋଗ୍ୟତା ଅଛି?
ମନ୍ତ୍ରୀ ହେବାକୁ ଯୋଗ୍ୟତା ମୋର ନାହିଁ। ଅରଣା ମଇଁଷି ପଢାକ ଶେଷ କରି ଗଣ୍ଡା ଲାଙ୍ଗୁଡ଼ରେ ହାତ ମାରିଛି। ଆଠୁ ଆଉ ଯୋଗ୍ୟତା କଣ ଦରକାର?
ତାହେଲେ ତୁମେ ଏତେ ବଡ ଯୋଦ୍ଧା?
ପଢିଛି, ପଢିଛି। ଆପଣ ଖାଲି ଆଦେଶ କରନ୍ତୁ।
ତାହେଲେ ଠିକ ଅଛି, ଆଜିଠାରୁ ତମେ ହେବ ମୋର ମହାମନ୍ତ୍ରୀ।
ମାନେ ମୁଁ ହଉଛି ଆପଣଙ୍କର ତଳୁଟା, ଓଜନ ଅଧିକା, କାମ କମ।
ମହିତ ମହାନ୍ତି, ଆରେ ତମେ ସବୁ କଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛ?
ନାଇଁ ନାଇଁ, ମୁଁ ଜାଣିନି।
ଏଥର ନିଷ୍କଣ୍ଟକରେ ଶାସନ କରିବା କାମାକ୍ଷୀନଗର ରାଜସିଂହ।
ବୁଝିଗଲି।
କାଲିଠାରୁ ଜଣାଇ ଦିଅ ରାଜ୍ୟବାସୀମାନଙ୍କୁ, କାମାକ୍ଷୀନଗର ରାଜା ହେଲା ଏ ବିଶ୍ୱଜିତ ସେନାପତି।
ଠିକ ଅଛି।
ଆଉ ଯିଏ ମୋହର ବାକ୍ୟକୁ କରିବ ସ୍ୱୀକାର, ମୁଁ ତାକୁ ଦେବି ମୃତ୍ୟୁଦଣ୍ଡ। କାରଣ ମୁଁ ବିଶ୍ୱଜିତ ସେନାପତି ଭଲ ହାରେ ବୋଲି ଲୋକେ ଆସ।
କାମାକ୍ଷୀନଗର ପ୍ରଜାମାନଙ୍କୁ ଶାସନ କରିବା, ଶାସନ।